ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ଶ୍ରେଣୀ ଯେଉଁ କାର୍ଯ୍ୟପୁସ୍ତିକା ଚାଲିଛି ଆମର 2025-26 ପାଇଁ, ତାର ଓଡ଼ିଆ କାର୍ଯ୍ୟପୁସ୍ତିକାର ଆମେ 16 କାର୍ଯ୍ୟଫର୍ଦ୍ଦ 16ଟିକୁ ଦେଖିବା ବର୍ତ୍ତମାନ। ତ ଦେଖ, ପ୍ରଥମେ ଆମେ ଦେଖିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1ରେ ଦେଲା ଆପଣଙ୍କୁ, ଆସ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଶବ୍ଦ ବାଛି ଖାଲି କୋଠରୀ ପୂରଣ କରିବା। ତ ଦେଖ, ଦେଇଛି ଅପସନ୍ ଉଦ୍ଭାବନ, ବଲ୍, କ୍ୟାରମ୍, ଗବେଷଣା, ଧାତୁ, ଲୁଡୋ, ରେଡ଼ିୟମ୍, ତାସ, ଆବିଷ୍କାର ଆଉ ଷ୍ଟମ୍ପ। ଠିକ୍ ଅଛି, ଏଗୁଡ଼ାକୁ ଆମେ କେଉଁଟା ବିଜ୍ଞାନ କ୍ଷେତ୍ରରେ ଯିବ ଆଉ କେଉଁଟା କ୍ରୀଡ଼ା କ୍ଷେତ୍ରରେ ଯିବା ଆମେ ଲେଖିବା। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ବିଜ୍ଞାନ କ୍ଷେତ୍ରରେ କେଉଁଟା କେଉଁଟା ଯାଉଛି ଆଉ ଆମର କ୍ରୀଡ଼ା କ୍ଷେତ୍ରରେ କେଉଁଟା କେଉଁଟା ଯାଉଛି, ଚାଲ ଲେଖିବା। ତ ବିଜ୍ଞାନ କ୍ଷେତ୍ରରେ ପ୍ରଥମେ ଆମେ ଲେଖିବାକୁ ଯିବା। ବିଜ୍ଞାନ କ୍ଷେତ୍ରରେ ଯିବ ଆମର କ'ଣ କ'ଣ ଦେଖ। ତ ଦେଖ, ବିଜ୍ଞାନ କ୍ଷେତ୍ରରେ ଆମେ ପ୍ରଥମେ ଦେଖିବା। ବିଜ୍ଞାନ କ୍ଷେତ୍ରରେ ଆମର ଯିବ, ଦେଖ, ବିଜ୍ଞାନ କ୍ଷେତ୍ରରେ ଯିବ ଗବେଷଣା, ହେଲା, ଗବେଷଣା। ତାପରେ ଆମର ଦୁଇରେ ଆସିବ ଉଦ୍ଭାବନ। ତାପରେ ଆସିବ ଆମର ଉଦ୍ଭାବନ ପରେ ଆସିବ ଆମର ରେଡ଼ିୟମ୍, ହେଲା, ଏଗୁଡ଼ା ସବୁ ବିଜ୍ଞାନର ଯିବ। ଦେନ୍ ଆସିବ ଆମର ଆବିଷ୍କାର, ହେଲା, ଆବିଷ୍କାର। ଦେନ୍ ଆମର ରହିବ ଧାତୁ। ଏସବୁ ବିଜ୍ଞାନରେ ଯିବ, ହେଲା। ତାପରେ ଆମେ ଦେଖିବା କ୍ରୀଡ଼ା କ୍ଷେତ୍ରରେ। କ୍ରୀଡ଼ା କ୍ଷେତ୍ରରେ କ'ଣ କ'ଣ ଯିବ ନା ବଲ୍, ହେଲା। ବଲ୍ ପରେ ଆମର ଯିବ କ୍ୟାରମ୍, ହେଲା। ଦେନ୍ ଆମର ଆସିବ ଆମର କ'ଣ ନା ଲୁଡୁ, ହେଲା। ତାପରେ ଆସିବ ତାସ, ହେଲା। ତାସ ଲେଖ, ତାସ, ହେଲା। ତାସ ପରେ ଆମର ଆସିବ ଷ୍ଟମ୍ପ, ହେଲା। ଚାଲ ଲେଖିଦେବା ତାସ ଆଉ ଷ୍ଟମ୍ପ, ତାସ, ହେଲା, ଆଉ ଷ୍ଟମ୍ପ। କ'ଣ ଲେଖିବ? ଷ୍ଟମ୍ପ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖ, ଶିକ୍ଷଣ କାର୍ଯ୍ୟ 1 ସରିଲା, 2କି ଯିବା। ଦେଖିପାରୁଛ? ହଁ, ଚାଲ ବର୍ତ୍ତମାନ 2କି ଦେଖିବା। ବନ୍ଧନରେ ଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା ଓ ତଳ କୋଠରେ ଲେଖିବା। ଦେଖ, ଦେଇଛି ନୂଆ କଥା ଜାଣିବା, ଉତ୍ତମ ସ୍ୱାସ୍ଥ୍ୟ, ସମସ୍ୟାର ସମାଧାନ, ନିରୋଗ, ସମାଜର ବିକାଶ, ମନ ପ୍ରଫୁଲ୍ଲ, ହେଲା। ତ ଚାଲ ଏତିକୁ ଲଗେଇକି ଆମେ କ'ଣ କରିବା? ବାକ୍ୟ ଗଢ଼ିବା ଏବଂ ତଳ କୋଠରେ ଆମେ ଲେଖିବା। ଠିକ୍ ଅଛି, ବର୍ତ୍ତମାନ ଲେଖିବା ଆମେ ଗୋଟେ ଗୋଟେ ଆମେ ବ୍ୟବହାର କରିକି ଲେଖିବା। ତ ଫାଷ୍ଟ ନୂଆ ନୂଆ କଥା ଲେଖିବା। ନୂଆ କଥା ହେଲା, ଆମେ ହେଲା ଲେଖିବା। ଆମେ କ'ଣ ଲେଖିବା ନା ନୂଆ ନୂଆ କଥା ଉପରେ ଲେଖିବା। ଆମେ ଟିଭି ଓ ରେଡ଼ିଓ, ଟିଭି ଓ ରେଡ଼ିଓରୁ, ହେଲା, ଟିଭି ଭଲ ହେଇଗଲା। ଦେଖ, ଟିଭି, ରେଡ଼ିଓ, ହେଲା, ଓ ହେଲା କ'ଣ ଲେଖିବ? ଖବରକାଗଜରୁ, ଖବର କାଗଜରୁ, ହେଲା, ଖବରକାଗଜରୁ ନୂଆ ନୂଆ କଥା ହେଲା ଜାଣିଥାଉ। କ'ଣ ଲେଖିବ? ଜାଣିଥାଉ ବା ଜାଣିପାରୁ, ହେଲା, ଜାଣିପାରିଥାଉ, ହେଲା, ଜାଣିବା ଲେଖିଲେ ବି ହେବ, ହେଲା। ତାପରେ ଦେଖ, ନେକ୍ସଟ ଯିବା ଉତ୍ତମ ସ୍ୱାସ୍ଥ୍ୟ। ଉତ୍ତମ ସ୍ୱାସ୍ଥ୍ୟ ଲଗେଇକି, ହେଲା, ଉତ୍ତମ ସ୍ୱାସ୍ଥ୍ୟ ଲଗେଇ ଲେଖ। ଆମେ ଲେଖିବା ଉତ୍ତମ ସ୍ୱାସ୍ଥ୍ୟ। ସବୁବେଳେ ସବୁଜ ପନିପରିବା ଖାଇଲେ, ସବୁଜ ପନିପରିବା ଖାଇବା ଦ୍ୱାରା ଲେଖିବ ଓ ହେଲା, ସବୁଜ ପନିପରିବା ଓ ହେଲା ପନିପରିବା ଖାଇବା ଓ ପ୍ରତିଦିନ ହେଲା ବ୍ୟାୟାମ କଲେ, ପ୍ରତିଦିନ ବ୍ୟାୟାମ କରିବା ଦ୍ୱାରା, ହେଲା, କରିବା ଦ୍ୱାରା ହେଲା ଉତ୍ତମ, ଆମର ଉତ୍ତମ ସ୍ୱାସ୍ଥ୍ୟ ହେଲା ଗଠନ ହୋଇଥାଏ, ଗଠନ ହୋଇ ବା ହେବ, ହେଲା, ଲେଖିଦେବ, ହେଲା। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଲେଖିବ କ'ଣ ନା ସମସ୍ୟାର ସମାଧାନକୁ ନେଇକି ଲେଖ। ସମସ୍ୟାର ସମାଧାନକୁ ନେଇକି ଲେଖିବ, ସ୍ଥିର ମନରେ ଚିନ୍ତା କରିବା ଦ୍ୱାରା, ଚିନ୍ତା କରି କାର୍ଯ୍ୟ କଲେ, ଚିନ୍ତା କରି କାର୍ଯ୍ୟ କଲେ ସବୁ ସମସ୍ୟାର ସମାଧାନ ହେଲା, ସମାଧାନ ହୁଏ, ହେଲା, ପୂର୍ଣ୍ଣଚ୍ଛେଦ। ତାପରେ ଲେଖିବ ନିରୋଗ, ନିରୋଗ ଲଗେଇ ଲେଖିବ, ନିରୋଗ ଲେଖିବ ତମେ କ'ଣ ସବୁବେଳେ ନିରୋଗ ରହିବା ଦରକାର କି ନାହିଁ? ନିରୋଗ କ'ଣ କେମିତି ରହିବ? ଲେଖିବ ସବୁ ସ୍ୱଚ୍ଛ ଜଳ ପିଇବା ବା ପିଇଲେ, ହେଲା, ଆମର ସ୍ୱାସ୍ଥ୍ୟ ନିରୋଗ ରହିବ, ନିରୋଗ ରହିବ, ପୂର୍ଣ୍ଣଚ୍ଛେଦ, ହେଲା। ତାପରେ ଲେଖିବ, ତାପରେ କ'ଣ ଲେଖିବ ଦେଖ, ସମାଜର ବିକାଶ ଲଗେଇକି, ହେଲା, ସମାଜର ବିକାଶ। ଆମେ ସବୁବେଳେ ସମାଜର ବିକାଶ ମୂଳକ କ'ଣ କରିବା? ବିକାଶମୂଳକ କାର୍ଯ୍ୟ, ବିକାଶମୂଳକ, ଆମେ ସବୁବେଳେ ସମାଜରେ ବିକାଶମୂଳକ କାର୍ଯ୍ୟରେ ନିୟୋଜିତ ହେବା, ହେଲା, ଉଚିତ, ହେଲା, ଠିକ୍ ଅଛି, ଏମିତି ଲେଖିଦେବ। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଆମେ ଲେଖିବା କେଉଁଟା? ମନ ପ୍ରଫୁଲ୍ଲ ଲଗେଇକି ଆମେ ସବୁବେଳେ ବ୍ୟାୟାମ କଲେ ଓ ହେଲା ପ୍ରାଣାୟାମ କରିବା ଦ୍ୱାରା ହେଲା କ'ଣ ହୁଏ? ବ୍ୟାୟାମ କରିବା ଦ୍ୱାରା ମନ ପ୍ରଫୁଲ୍ଲ ରହେ, ଠିକ୍ ଅଛି, ପୂର୍ଣ୍ଣଚ୍ଛେଦ। ତ ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2ଟି ମଧ୍ୟ ସରିଯାଇଛି। ତ ଚାଲ ଆମେ ଆଉ ଗୋଟେ କାର୍ଯ୍ୟଫର୍ଦ୍ଦକୁ ବର୍ତ୍ତମାନ ଆମେ ଦେଖିବା। 16 କାର୍ଯ୍ୟଫର୍ଦ୍ଦ ସରିଛି, ବର୍ତ୍ତମାନ ଯିବା ଆମେ ଆଉ ଗୋଟେ କାର୍ଯ୍ୟଫର୍ଦ୍ଦକୁ, ଠିକ୍ ଅଛି। ଚାଲ 17 କାର୍ଯ୍ୟଫର୍ଦ୍ଦ ଦେଖ। ତ କାର୍ଯ୍ୟଫର୍ଦ୍ଦ 17ରେ ଏବେ ଦେଖିବା ଆମେ, ହେଲା, ଶିକ୍ଷଣ କାର୍ଯ୍ୟ 1, ଆସ ଗୀତଟିକୁ ଗାଇବା, ହେଲା। ତ କ'ଣ ଗୀତଟି ନା ଝିଅଟିଏ ନୁହେଁ କ'ଣ ହୀରାଟିଏ, ଝିଅଟିଏ ନୁହେଁ ହୀରାଟିଏ। ଝିଅଟିର ନାଁ ମେରି, ମା ବାପାଙ୍କର ଥିଲେ ସେ ମାନିଆ, ଭାଇ ଭଉଣୀ ଯେ ଚାରି, ହେଲା। ବିଜ୍ଞାନ ତାଙ୍କର ପ୍ରାଣ, ନୂଆ ନୂଆ କଥା ଜାଣିବା ପାଇଁକି କଲେ ଜ୍ଞାନ ଆହରଣ। ମେରି ହେଲେ ମ୍ୟାଡ଼ାମ କ୍ୟୁରି, ଜଗତ ଜିତା ସେ ଅଲିଭା ଆଲୋକ ସତେ ହୀରାଟିଏ ପରି, ଠିକ୍ ଅଛି। ତ ଗୀତଟିକୁ ଆମେ ପଢ଼ିଲେ ଶିକ୍ଷଣ କାର୍ଯ୍ୟ 1ରେ। ବର୍ତ୍ତମାନ ଯିବା ଆମେ ଶିକ୍ଷଣ କାର୍ଯ୍ୟ 2କୁ। ଚାଲ ଆସ ଦେଖ, ଦେଇଛି ଆସ ଗୀତଟି ପଢ଼ି ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଶବ୍ଦକୁ ବାଛି ଉତ୍ତର ଲେଖିବା, ଠିକ୍ ଅଛି। ତ କରେ ଦେଲା ମେରିଙ୍କୁ ତାଙ୍କ ମା ବାପା କେଉଁ ନାମରେ ଡାକୁଥିଲେ? କେଉଁ ନାମରେ ନା ମ୍ୟାଡ଼ାମ ନାମରେ, ମ୍ୟାଡ଼ାମ କ୍ୟୁରି ନାମରେ ଡାକୁଥିଲେ ବା ମାନିଆ ନାଁରେ ଡାକୁଥିଲେ, ଠିକ୍ ଅଛି। ନେକ୍ସଟ 2 ଖଟା ଦେଖ, ମେରିଙ୍କୁ କେଉଁ ନାମରେ ଲୋକେ ଜାଣିଲେ? ମ୍ୟାଡ଼ାମ କ୍ୟୁରି ବୋଲି ସମସ୍ତେ ଜାଣିଲେ। ତ ଲେଖିଦେବ ମ୍ୟାଡ଼ାମ କ୍ୟୁରି, ହେଲା, ମ୍ୟାଡ଼ାମ କ୍ୟୁରି, ଠିକ୍ ଅଛି। ନେକ୍ସଟ ଦେଖ ଶିକ୍ଷଣ କାର୍ଯ୍ୟ 3। 3 ଦେଖ ଦେଲା ଭାଇ ଭଉଣୀ ପରି ଗୀତରେ ଦେଖ କ'ଣ ଅଛି ନା ଭାଇ ଭଉଣୀ ପରି ମା ବାପା, ହେଲା, ମା ବାପା, ମା ବାପା, ହେଲା, ଆଉ ନୂଆ ନୂଆ ନାଇଁ, ମା ବାପା ହିଁ ହେବ, ହେଲା। ତ ଲେଖିବ ଭାଇ ଭଉଣୀ ଭଳିଆ, ତ ଲେଖିବ କ'ଣ ନା ମା ବାପା, ହେଲା, ମା ବାପା ଦେଖିଲ, ତ ଏଠି ଲେଖିଦେବ ମା ବାପା, ଭାଇ ଭଉଣୀ ଭଳିଆ। ଆଉ ଯୁଗ୍ମ ଶବ୍ଦ ପଚାରିଥିଲା, ତ ଲେଖିବ ମା, ହେଲା, ଆଉ ବାପା, ମା ବାପା, ହେଲା, ବୁଝିପାରିଲ? ସେମିତି ତମେ ଲେଖିଦେବ, ଆଉ କିଛି ନାହିଁ, ହେଲା। ତ ନେକ୍ସଟ ଦେଖିବା, ମା ବାପା ହିଁ ଥିଲା, ହେଲା, ଆଉ କିଛି ଲେଖିବା ଦରକାର ନାହିଁ, ବୁଝିପାରିଲ? ତ ଦେଖ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ନେକ୍ସଟ ଆମର କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା ନିଜ ଶିକ୍ଷଣ କାର୍ଯ୍ୟ 4। ଦେଖ, ମା ବାପା, ଆଉ କିଛି ଅଛି କି? ହେଲା, ଜଗତ ଜିତା, ହଁ, ଲେଖିଲେ ହେବ। ହେଲା, ତାପରେ ଦେଖ, 4 ନମ୍ବର ଦେଖ, ନିଜ ମନରୁ କେତୋଟି ଯୋଡ଼ି ଶବ୍ଦ ଲେଖ। ଯେପରି ବହିପତ୍ର, ସେହିପରି ହେଲା, ବହିପତ୍ର ଭଳିଆ ଆଉ କ'ଣ ଅଛି ଆମେ ଲେଖିପାରିବା? ପୋଷାକ, ହେଲା, ପୋଷାକ ପତ୍ର ବା ପୋଷାକ ପରିଚ୍ଛଦ, ହେଲା। ତାପରେ ଲେଖିପାରିବା ଘର ଦ୍ୱାର, ଘର ଦ୍ୱାର, ହେଲା। ତାପରେ ଲେଖିପାରିବା ଜମି ବାଡ଼ି, ଜମି ବାଡ଼ି, ହେଲା, ଏମିତି ଲେଖିପାରିବା। ଦେଖ, ଜମି ବାଡ଼ି, ହେଲା, ଜମି ବାଡ଼ି ଲେଖିଲ। ନେକ୍ସଟ କାର୍ଯ୍ୟଫର୍ଦ୍ଦ ଶିକ୍ଷଣ କାର୍ଯ୍ୟ 5 ଟିକେ ଦେଖିବା। ମ୍ୟାଡ଼ାମ କ୍ୟୁରି ରେଡ଼ିୟମ ଧାତୁ ଉଦ୍ଭାବନ କରିଥିଲେ। ଏଇଟା କ'ଣ କରିବ? ପ୍ରଶ୍ନ ତିଆରି କରିବାକୁ କହିଛି ଆମକୁ। ତ ଲେଖିବ, କିଏ ହେଲା ରେଡ଼ିୟମ ଧାତୁ ଉଦ୍ଭାବନ କରିଥିଲେ, ଉଦ୍ଭାବନ କରିଥିଲେ, ଉଦ୍ଭାବନ କରିଥିଲେ ଲେଖିପାରିବ। ହେଲା, ଇଏ ହେବ ମୋର କୋଶ୍ଚିନ୍ ମାର୍କ ଦେଇଦେବ। ଠିକ୍ ଅଛି, ଇଏ ଥିଲା ଆମର 5 ନମ୍ବର ଶିକ୍ଷଣ କାର୍ଯ୍ୟ। ତ ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦଟି ସରିଯାଇଛି। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର।